କରୋନା ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ବଜାରକୁ ଆସିଲା କରୋନାର ପ୍ରତିକାର ବ୍ୟବସ୍ଥା ଏବଂ ସଫଳ ଔଷଧ 2DG ବର୍ତ୍ତମାନ ମାର୍କେଟକୁ ଆସିଛି କରୋନାକୁ ପ୍ରତିହତ କରିବା ପାଇଁ। ପ୍ରାୟ ବର୍ଷକର ପରୀକ୍ଷା ନିରୀକ୍ଷା ପରେ ଏହି ଆଣ୍ଟି କୋଭିଡ ମେଡିସିନର ବଜାର ପ୍ରବେଶ ହୋଇଛି। ଦିଲ୍ଲୀରେ ଡିଆରଡିଓର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସଫଳ ଔଷଧର ଉନ୍ମୋଚନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏହି ଔଷଧର ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇସାରିଛନ୍ତି। ଗତ 8 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା, କ୍ଲିନିକାଲ ଟ୍ରାଏଲରୁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି ସେଥିରୁ ଜଣାପଡ଼ିଛି ଯେ ହସ୍ପିଟାଲରେ ଚିକିତ୍ସାଧୀନ ମଧ୍ୟମ ଓ ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧ କାମ କରୁଛି। ଏ ଔଷଧ ସେବନ ଦ୍ୱାରା ଅକ୍ସିଜେନ ଆବଶ୍ୟକତା ବହୁ ମାତ୍ରାରେ କମିଯାଉଛି। ହାଇଦ୍ରାବାଦର ଜଣାଶୁଣା ଔଷଧ କମ୍ପାନୀ ଡକ୍ଟର ରେଡ୍ଡି ଲ୍ୟାବ୍ର ସହଯୋଗରେ ଡିଆରଡିଓର Institute of Medicine and Allied Science ଦ୍ୱାରା ଏହି 2DG ଔଷଧ ବିକଶିତ କରାଯାଇଛି। ଏ ଔଷଧ ପାଉଡର ରୂପରେ ଉପଲବ୍ଧ ହେବ। ଏଣିକି ହସ୍ପିଟାଲ ଗୁଡ଼ିକରେ 2DG ଔଷଧ ରୋଗୀଙ୍କୁ ଦିଆଯାଇପାରିବ। ଏବେ ଆସନ୍ତୁ ନଜର ପକାଇବା ପଶ୍ଚିମବଙ୍ଗର ଖବର ଉପରେ। ପଶ୍ଚିମବଙ୍ଗର ନାରଦ ସ୍କାମ ଉପରେ ସିବିଆଇର ନଜର ପଡ଼ିଛି। ସିବିଆଇ ବର୍ତ୍ତମାନ ଆରମ୍ଭ କରିଦେଇଛି ତନାଘନା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ପରିବହନ ମନ୍ତ୍ରୀ ଫିରହାଦ ହକିମ, ଆଉ ଜଣେ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ ଓ ବିଧାୟକ ମଦନ ମିତ୍ରଙ୍କୁ ଗିରଫ କରିଛି ସିବିଆଇ। ଏଥିସହ ପୂର୍ବତନ ଟିଏମସି ନେତା ଶୋଭନ ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଆଜି ସକାଳେ ସିବିଆଇ ଅଧିକାରୀ ଫିରହାଦଙ୍କ କୋଲକାତା ବାସଭବନରେ ପହଞ୍ଚିଥିଲେ। ଜେରା ପାଇଁ ତାଙ୍କୁ ସିବିଆଇ ଅଫିସକୁ ନେଇ ଆସିଥିଲେ। ପରେ ନିଜେ ଫିରହାଦ କହିଛନ୍ତି, ମାମଲା କୋର୍ଟକୁ ଗଲେ ଭଲ ହେବ, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଏହି ମାମଲାରେ ମନ୍ତ୍ରୀ ଫିରହାଦ ହକିମଙ୍କ ସହ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ, ବିଧାୟକ ମଦନ ମିତ୍ରଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଏବେ ତିନି ନେତାଙ୍କୁ ଗିରଫ କରାଯାଇଛି। ପୂର୍ବତନ ଟିଏମସି ନେତା ଶୋଭନ ଚାଟାର୍ଜୀଙ୍କ ବିରୋଧରେ ମଧ୍ୟ ଆକ୍ସନ ନେଇଛି ସିବିଆଇ। ଶୋଭନ ଏହି ନିର୍ବାଚନ ପୂର୍ବରୁ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବିଜେପିରୁ ତାଙ୍କୁ ଟିକେଟ ନ ମିଳିବାରୁ ସେ ବିଜେପି ଛାଡ଼ି ଦେଇଛନ୍ତି। ତେବେ 2014ରେ ନାରଦ ସ୍କାମ ଜାତୀୟ ଗଣମାଧ୍ୟମରେ ସୃଷ୍ଟି କରିଥିଲା ହଇଚଇ। ସାମ୍ବାଦିକ ମାଥ୍ୟୁ ସାମୁଏଲଙ୍କ ଦ୍ୱାରା କୋଲକାତାରେ କରାଯାଇଥିଲା ଏକ ଷ୍ଟିଙ୍ଗ ଅପରେସନ, ଯେଉଁଥିରେ ଟିଏମସିର ଏହି ଚାରି ନେତା ଲାଞ୍ଚ କାରବାର କରୁଥିଲା ବୋଲି ସାମୁଏଲ ଦାବି କରିଥିଲେ। ଷ୍ଟିଙ୍ଗ ଅପରେସନ ଭିଡିଓରେ ଜଣେ ପୋଲିସ ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। 2016 ବିଧାନସଭା ପୂର୍ବରୁ ଏହି ନାରଦ ସ୍କାମକୁ ନେଇ ସୃଷ୍ଟି ହୋଇଥିଲା ରାଜନୈତିକ ଝଡ଼। 2017ରେ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିକଟରେ ନିର୍ବାଚନ ସରିବା ପରେ ନାରଦ ସ୍କାମର ପୁନଃ ତଦନ୍ତ ପାଇଁ ସିବିଆଇ ଯେଉଁ ଆବେଦନ କରିଥିଲା, ରାଜ୍ୟପାଳ ଜଗଦୀପ ଧନକର ତାକୁ ଅନୁମତି ଦେଇଥିଲେ। ଏପଟେ ନାରଦ ସ୍କାମରେ ଗିରଫଦାରୀକୁ ନେଇ ତୀବ୍ର ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚାରି ଜଣଙ୍କୁ ସିବିଆଇ ଗିରଫ କରିବା ପରେ କୋଲକାତାର ସିବିଆଇ ଅଫିସ ନିଜାମ ପ୍ୟାଲେସରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା। କେଉଁ ପରିସ୍ଥିତିରେ ସିବିଆଇ ଆକ୍ସନ ନେଇଛି ତାହା ଜାଣିବାକୁ ଚାହିଁଥିଲେ। ଏଥିସହ ତାଙ୍କୁ ବି ଗିରଫ କରାଯାଉ ବୋଲି ସେ ପରୋକ୍ଷ ଭାବେ ଚେତାବନୀ ଦେଇଥିଲେ। ଗିରଫଦାରୀ ପ୍ରତିବାଦରେ ସିବିଆଇ ଅଫିସ ଆଗରେ ଟିଏମସି କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିନା ନୋଟିସରେ ଦଳର ମନ୍ତ୍ରୀ ବିଧାୟକଙ୍କୁ ଉଠାଇ ନେବା ଅନୁଚିତ ବୋଲି କହିଛନ୍ତି ଟିଏମସିର ଓକିଲ। ଭାରତ ନିର୍ମାଣର।